ଓଡ଼ିଶାରେ ଏବେ ପ୍ରବଳ ମାତ୍ରାରେ ଗରମ ହେଉଛି, ଯାହାକୁ କି ହିଟ୍ ୱେଭ୍ କୁହାଯାଉଛି। ଯେଉଁ କାରଣରୁ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ହିଟ୍ ଷ୍ଟ୍ରୋକ୍ ହେଲେ ମଣିଷ ଶରୀରର ତାପମାତ୍ରା ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଇଥାଏ, ଯାହାଦ୍ୱାରା କି ମଣିଷ ଜୀବନ ମଧ୍ୟ ଯିବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ଆମେ ଆମ ଶରୀରର ତାପମାତ୍ରାକୁ କମ୍ ରଖିବା ନିତାନ୍ତ ଆବଶ୍ୟକ। ଏୟାର କଣ୍ଡିସନ୍ ବା ଏସି ରୁମ୍ରେ ରହିଲେ ଆମ ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ। କିନ୍ତୁ ବିନା ଏସିରେ ବି ଆମେ ଆମ ଶରୀରର ତାପମାତ୍ରା କମ୍ ରଖିପାରିବା। ଆସନ୍ତୁ ଜାଣିବା କିପରି। ବଡ଼ିକୁ ଥଣ୍ଡା ରଖିବାର ବେଷ୍ଟ ଉପାୟ ହେଲା ପ୍ରଚୁର ମାତ୍ରାରେ ପାଣି ପିଇବା। ଶୋଷ ନ ଲାଗିଲେ ମଧ୍ୟ କିଛି ସମୟ ଅନ୍ତରରେ ପାଣି ପିଇବା ନିହାତି ଆବଶ୍ୟକ। ବଡ଼ିର ଟେମ୍ପରେଚର କମ୍ ରଖିବା ପାଇଁ ଦିନକୁ ଦୁଇଥର ଥଣ୍ଡା ପାଣିରେ ଗାଧୋଇବା। ଏକ ଓଦା କପଡ଼ା କରି ବାର ବାର ତାକୁ ନିଜର ବେକ ଚାରିପାଖରେ ଏବଂ ହାତର ରିଷ୍ଟ ଚାରିପାଖରେ ଘୋଡ଼ାଇ ରଖନ୍ତୁ। ବେକ ଏବଂ ହାତର ରିଷ୍ଟ ପାଖରେ ଆମର ପଲ୍ସ ଥାଏ, ତେଣୁ ସେଇ ଜାଗାକୁ ଥଣ୍ଡା ରଖିଲେ ଆମ ବଡ଼ି ଟେମ୍ପରେଚର ଆପେ ଆପେ କମିଯିବ। ଦିନବେଳା ଘରର ଝରକା କବାଟ ବନ୍ଦ କରି ପରଦା ପକାଇ ରଖନ୍ତୁ। ଯେତେବେଳେ ବି ଶୋଉଛନ୍ତି, କେବଳ କଟନ୍ ବେଡ଼ସିଟ୍ ପକାଇ ହିଁ ଶୁଅନ୍ତୁ। ଅଲଗା କପଡ଼ା ୟୁଜ୍ କଲେ ଆମ ବଡ଼ି ଟେମ୍ପରେଚର ବଢ଼ିଯାଇଥାଏ। ନିଜ ଘରେ ଏନର୍ଜି ଏଫିସିଏଣ୍ଟ ବାଲା ଇଲେକ୍ଟ୍ରିକ୍ ବଲ୍ବ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଘରକୁ ଅଧିକା ଗରମ କରିବାରୁ ବଞ୍ଚାଇଥାଏ। ଏକ୍ସରସାଇଜ୍ ବା ଅଧିକ ପାରିଶ୍ରମିକ କାମ କରି ବଡ଼ିକୁ ଥକାନ୍ତୁ ନାହିଁ, ଯାହାଦ୍ୱାରା କି ବଡ଼ି ଟେମ୍ପରେଚର ବଢ଼ିଯାଇଥାଏ। ଗୃହିଣୀମାନେ ସକାଳୁ ଜଲ୍ଦି ଉଠି ରୋଷେଇ କାମ ସାରିଦେବା ଉଚିତ। ଏମିତି ସବୁ ଖାଦ୍ୟ ଖାଆନ୍ତୁ, ଯିଏକି ଆପଣଙ୍କ ବଡ଼ିକୁ ଥଣ୍ଡା ରଖିବ ଏବଂ ଜଳୀୟ ଅଂଶ ଯୋଗାଇଦେବ।